ଜାମୁକୋଳି ଗ୍ରୀଷ୍ମ ଦିନରେ ଫଳୁଥିବା ଏକ ଫଳ। ଏହା ମେ ମାସରୁ ଜୁଲାଇ ମାସ ପର୍ଯ୍ୟନ୍ତ ଦେଖାଯାଇଥାଏ। ଏହା ଛୋଟ ଛୋଟ ବାଇଗଣୀ ରଙ୍ଗର ହୋଇଥାଏ। ଜାମୁକୋଳି ଦେଖିବାକୁ ଯେମିତି ସୁନ୍ଦର, ତା'ର ଲାଭ ମଧ୍ୟ ଅନେକ ପ୍ରକାର ରହିଥାଏ। ଆମ ଓଡ଼ିଶାରେ ମଧ୍ୟ ଏହା ଅଧିକ ପରିମାଣର ଦେଖାଯାଇଥାଏ। ଜାମୁକୋଳିର ସ୍ୱାଦ ଯେମିତି ମିଠା ହୋଇଥିବା ବେଳେ ଏଥିରେ ଅନେକ ପ୍ରକାର ଔଷଧୀୟ ଗୁଣ ମଧ୍ୟ ଭରି ରହିଥାଏ। ଜାମୁକୋଳିରେ ଭିଟାମିନ୍ ସି, କ୍ୟାଲସିୟମ୍, ଆଣ୍ଟିଅକ୍ସିଡେଣ୍ଟ ଓ ଆଇରନ୍ ଭଳି ପୋଷକ ତତ୍ତ୍ୱ ରହିଥାଏ। ତେବେ ଚାଲନ୍ତୁ, ଜାମୁକୋଳିର ଏମିତି 8 ପ୍ରକାର ଚମତ୍କାର ଲାଭ ବିଷୟରେ ଜାଣିବା। ତେଣୁ ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମଟି ହେଲା, ଏହା ଆମ ଆଖି ପାଇଁ ଲାଭ ହୋଇଥାଏ। ଜାମୁକୋଳିରେ ଥିବା ଭିଟାମିନ୍ ଏ ଓ ଭିଟାମିନ୍ ସି ଆମ ଆଖିର ସ୍ୱାସ୍ଥ୍ୟ ପାଇଁ ଲାଭ ହୋଇଥାଏ। ଏହା ଆମ ଶରୀରର କନେକ୍ଟିଭ୍ ଟିସ୍ୟୁ ଗଠନ କରିବା ସହିତ ତାକୁ ବଜାୟ ରଖିବା ପାଇଁ ମଧ୍ୟ ବହୁତ ସାହାଯ୍ୟ କରିଥାଏ। ଏଥିରେ ଆମ ଆଖିର କର୍ନିଆ ମଧ୍ୟ ସାମିଲ ରହିଥାଏ। ତେଣୁ ଜାମୁକୋଳିର ଋତୁ ଆସିଲେ ଆପଣ ନିଶ୍ଚୟ ଖାଇବାକୁ ଚେଷ୍ଟା କରନ୍ତୁ। ଦ୍ୱିତୀୟଟି ହେଲା, ଚର୍ମକୁ ସୁସ୍ଥ ରଖିଥାଏ। ଜାମୁକୋଳି ଖାଇବା ଦ୍ୱାରା ଫେସ୍ର ପିମ୍ପଲ୍ସ ଦୂର ହେବା ସହ କଳା ଦାଗ ମଧ୍ୟ ଦେଖାଯାଇନଥାଏ। ତା ସହିତ ଆମ ଚର୍ମରେ ଦେଖାଯାଉଥିବା ରିଙ୍କଲ୍ସ ମଧ୍ୟ ଦୂର ହୋଇଥାଏ। ଏଥିରେ ଥିବା ଭିଟାମିନ୍ ସିରେ ଆଣ୍ଟି ଇନଫ୍ଲେମେଟରୀ ଗୁଣ ରହିଥାଏ, ଯାହାକି ଆମ ଶରୀରର ତ୍ୱଚାକୁ ନରମ ରଖିଥାଏ। ତା ସହିତ ଆମ ଅଏଲ୍ ସ୍କିନ୍ ପାଇଁ ମଧ୍ୟ ଜାମୁକୋଳିର ବହୁତ ଆବଶ୍ୟକତା ରହିଥାଏ। ତୃତୀୟଟି ହେଲା, ଓଜନ କମ୍ କରିଥାଏ। ଜାମୁକୋଳିରେ ଫାଇବରର ମାତ୍ରା ଅଧିକ ରହିଥାଏ। ଏହା ଆମ ପାଚନ ଶକ୍ତିକୁ ବଢ଼ାଇବା ସହିତ ବହୁତ ଶୀଘ୍ର ଓଜନ କମ୍ କରିଥାଏ। ଏଥିରେ ଆଇରନ୍, ଫସ୍ଫରସ୍ ଓ ଫୋଲିକ୍ ଏସିଡ୍ ରହିଥାଏ, ଯାହା ଆମ ଶରୀରକୁ ସୁସ୍ଥ ରଖିବା ପାଇଁ ସାହାଯ୍ୟ କରିଥାଏ। ଚତୁର୍ଥଟି ହେଲା, ହିମୋଗ୍ଲୋବିନ୍କୁ ବଢ଼ାଇଥାଏ। ହିମୋଗ୍ଲୋବିନ୍ ଆମ ଶରୀରର ରକ୍ତର ରହିଥାଏ। ଏହା ଆମ ଶରୀରର ସମସ୍ତ ଅଙ୍ଗକୁ ଅମ୍ଳଜାନ ଯୋଗାଇଥାଏ। ଜାମୁକୋଳିରେ ଥିବା ଆଇରନ୍ ଆମ ରକ୍ତକୁ ପରିଷ୍କାର ରଖିଥାଏ। ଜାମୁକୋଳିର ସେବନ କରିବା ଦ୍ୱାରା ଆମ ଶରୀରରେ ରକ୍ତର କମ୍ ହୋଇନଥାଏ, ଯାହାକି ଶରୀରର ଦୁର୍ବଳତା ଓ ଥକାପଣ ଗୁଡ଼ାକ ଦେଖାଯାଇନଥାଏ। ପଞ୍ଚମଟି ହେଲା, ଡାଇବେଟିସ୍କୁ କମ୍ କରିଥାଏ। ଯେଉଁମାନଙ୍କୁ ମଧୁମେହ ରୋଗ ହୋଇଥାଏ, ଫଳରେ ସୁଗାର ରହିଥିବାରୁ ଫଳ କମ୍ ଖାଇବାକୁ ସେମାନଙ୍କୁ କୁହାଯାଇଥାଏ। ଜାମୁକୋଳିରେ କ୍ୟାଲୋରିର ମାତ୍ରା କମ୍ ରହିଥାଏ। ତେଣୁକରି ମଧୁମେହ ରୋଗୀ ମଧ୍ୟ ଜାମୁକୋଳି ଖାଇପାରିବେ। ଜାମୁକୋଳିରେ ଆଣ୍ଟିବାୟୋଟିକ୍ ଗୁଣ ରହିଥାଏ, ଯାହାକି ଡାଇବେଟିସ୍କୁ କଣ୍ଟ୍ରୋଲ କରିଥାଏ। 6 ନମ୍ବରଟି ହେଲା, ଏହା ଆମ ହୃଦୟକୁ ସୁସ୍ଥ ରଖିଥାଏ। ଜାମୁକୋଳି ଉଚ୍ଚ ରକ୍ତଚାପ ଓ ହୃଦୟ ସମ୍ବନ୍ଧୀୟ ରୋଗ ହେବାର ବିପଦରୁ ଆମକୁ ରକ୍ଷା କରିଥାଏ। ଜାମୁକୋଳିରେ ଆଣ୍ଟିଅକ୍ସିଡେଣ୍ଟ ଓ ପୋଟାସିୟମ୍ ଭଳି ମିନେରାଲ୍ସ ରହିଥାଏ। ଏହି ପୋଷକ ତତ୍ତ୍ୱ ଆମ ହୃଦୟକୁ ସୁସ୍ଥ ରଖିବା ପାଇଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ସପ୍ତମଟି ହେଲା, ଦାନ୍ତ ପାଇଁ ଏହା ଲାଭ ହୋଇଥାଏ। କେବଳ ଜାମୁକୋଳି ଫଳରୁ ହିଁ ଲାଭ ମିଳିଥାଏ ତାହା ନୁହଁ, ଜାମୁକୋଳିର ପତ୍ର ଓ ମଞ୍ଜିରେ ମଧ୍ୟ ଅନେକ ପ୍ରକାର ଔଷଧୀୟ ଗୁଣ ଭରି ରହିଛି। ଜାମୁକୋଳିର ପତ୍ରରେ ଆଣ୍ଟିବ୍ୟାକ୍ଟେରିଆଲ ଗୁଣ ରହିଥାଏ, ଯାହା ଦାନ୍ତରୁ ରକ୍ତ ପଡ଼ିବା ଓ ସଂକ୍ରମଣ ହେବାକୁ ରୋକିଥାଏ। ଏହାର ପତ୍ରକୁ ଶୁଖାଇ ପାଉଡ଼ର କରିକି ମଧ୍ୟ ଆପଣ ବ୍ୟବହାର କରିପାରିବେ। ଦାନ୍ତରେ ବ୍ୟଥା ହେବା ଓ ଦାନ୍ତ ମାଡ଼ିରୁ ରକ୍ତ ବାହାରିବା ମଧ୍ୟ ବନ୍ଦ ହୋଇଯାଇଥାଏ। ଏହା ବ୍ୟତୀତ ଆପଣ ଯଦି ଖାଇବା ସମୟରେ କିମ୍ବା ଭୁଲରେ ଆପଣଙ୍କ ଶରୀରରେ ଯଦି ଚୁଟି ପଳାଇଛି, ତାହେଲେ ସେଇ ଚୁଟି ଆପଣଙ୍କ ଶରୀର ହଜମ ନ ହୋଇ ଏମିତି ରହିଯାଇଥାଏ। ଯଦି ଆପଣ ଏକା ସହିତ 5ରୁ 6ଟି ଜାମୁକୋଳି ଖାଉଛନ୍ତି, ତେବେ ସେଇ ଚୁଟିକୁ ଡାଇଜେସନ୍ କରିଦେଇଥାଏ। ତେଣୁକରି ଆପଣ ବର୍ଷକୁ ଥରେ ଯଦି ଜାମୁକୋଳିର ଋତୁ ଆସୁଛି, ତେବେ ନିଶ୍ଚୟ ଏହାକୁ ସେବନ କରନ୍ତୁ। ଆଶା କରୁଛି ଭିଡ଼ିଓଟିରୁ ଆପଣ କିଛି ଶିଖିବାକୁ ପାଇଥିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ତା ସହିତ ଆମ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଏଭଳି ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ଧନ୍ୟବାଦ।